ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ। ସେ କଟକ ରେଳ ଷ୍ଟେସନର ଶିଖରପୁର ପାର୍ଶ୍ୱ ପ୍ରବେଶ ଦ୍ୱାର ଏବଂ ଏହାର ଚାରିପାଖ ଅଞ୍ଚଳର ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଥିଲେ, ପରେ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଭାଇଚାରାର ସହର କଟକ ସହ ଥିବା କିଛି ଅଭୁଲା ସ୍ମୃତି ମନେ ପକାଇଥିଲେ ଅଶ୍ୱିନୀ। ଜିଲ୍ଲାପାଳ ଥିବା ସମୟରେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ଭାଇ ବୋଲି ଡାକିବା ପାଇଁ ସମସ୍ତଙ୍କୁ କହିଥିଲେ ରେଳମନ୍ତ୍ରୀ। କଟକ ସହର ପାଇଁ ସେ ଋଣୀ ବୋଲି କହିଥିଲେ ଅଶ୍ୱିନୀ। ଏବେ ଋଣ ପରିଶୋଧ କରିବାର ସମୟ ଆସିଛି। କଟକ ଛତ୍ରବଜାରରୁ ମାଲଗୋଦାମକୁ ଏକ ଓଭରବ୍ରିଜ୍ ନିର୍ମାଣ କରିବା ସହିତ ମାଲଗୋଦାମ ରାସ୍ତାର ସମ୍ପ୍ରସାରଣ ପାଇଁ ରେଳବାଇର ଜମିକୁ ସିଏମ୍ସିକୁ ହସ୍ତାନ୍ତର ନେଇ ସେ ସହମତି ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ, ଭିସିରେ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତଟ ରେଳବାଇ ଜିଏମ୍, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା। ପ୍ରଥମ ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା। ସେଥିରେ ଯାହା ବାଧା ଥିଲା, ସେ ବାଧାକୁ ସାଙ୍ଗେ ସାଙ୍ଗେ ଆମେ କରେକ୍ସନ କରିଦେଇଛୁ।
ଚୌଦ୍ୱାର କଟକ ଲୋକଙ୍କର ଗୋଟେ ବହୁତ ଦିନର ଦାବି ଥିଲା। ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଆମ ରେଲୱେ ମିନିଷ୍ଟର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ବହୁତ ଦିନର ଦାବି, ଯେମିତିକି ଆପଣ ଦେଖୁଥିବେ, ମାଲଗୋଦାମର ଯେଉଁ ସବୁ ରେଲୱେ ଲ୍ୟାଣ୍ଡ ସବୁ ଥିଲା, ତାକୁ ମଧ୍ୟ ଆଜି ଅନରେବୁଲ୍ ରେଲୱେ ମିନିଷ୍ଟର କହିଛନ୍ତି ସିଏମ୍ସିକୁ ହସ୍ତାନ୍ତର କରାଯିବା ପାଇଁ ତାଙ୍କର ସହମତି ଜଣାଇଛନ୍ତି। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି।